ନମସ୍କାର, ମୁଁ କବିତା, କବିତା ଓଡ଼ିଆ ଫୁଡ଼କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ବନେଇବି ପିଆଜ ବରା। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଦେଖିବା ପିଆଜ ବରା ପାଇଁ ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି। ମୁଁ ଏଠି ଗୋଟେ କପ୍ ବିରିକୁ 3ରୁ 4 ଘଣ୍ଟା ସୋକ୍ କରିକି ରଖିଥିଲି। 2ଟି ପିଆଜକୁ ଛୋଟ ଛୋଟ କରି କାଟି ନେଇଛି। କିଛି କଞ୍ଚା ଲଙ୍କାକୁ କାଟି ନେଇଛି। ଅଳ୍ପ ଭୃସଙ୍ଗ ପତ୍ର ଆଉ ସ୍ୱାଦ ଅନୁସାରେ ଲୁଣ ନେଇଛି। ଦେଖନ୍ତୁ, ମୁଁ ଏଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ଏଠି ସୋକ୍ କରି ରଖିଥିବା ବିରିକୁ ପକାଇଦେବା। ବିରିକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମୁଁ ଏଠି ବିରିକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ଗୋଟେ ବାଉଲରେ ଗ୍ରାଇଣ୍ଡିଙ୍ଗ କରି ନେଇଥିବା ବିରିକୁ ବାହାର କରିଦେବା। ଦେଖନ୍ତୁ, ବିରିର ପେଷ୍ଟ ଏମିତି ମୋଟା କରିବେ, ନହେଲେ ବରାର ସେପ୍ ଭଲ ଆସିନଥାଏ। ଏବେ ଆମେ କାଟି ନେଇଥିବା ପିଆଜକୁ ପକାଇବା। 2 ଟି ସ୍ପୁନ୍ ସୁଜି ଆଡ଼୍ କରିବା। ଅଳ୍ପ ଭୃସଙ୍ଗ ପତ୍ର ଏଡ଼୍ କରିବା। କାଟି ରଖିଥିବା କଞ୍ଚା ଲଙ୍କାକୁ ଏଡ଼୍ କରିବା। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏସବୁକୁ ଭଲ ଭାବେ ମିକ୍ସ କରିଦେବା। ଦେଖନ୍ତୁ, ମୁଁ ଏବେ ସବୁକୁ ମିକ୍ସ କରି ନେଇଛି। ଏବେ ଆକୁ ସାଇଡ଼୍ କରି ରଖିଦେବା। ମୁଁ ଏଠି ଛାଣିବା ପାଇଁ କଢ଼େଇରେ କିଛି ତେଲ ନେଇଛି। ତେଲକୁ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଏବେ ଗରମ ହେଇଯାଇଛି। ହାତରେ ଏହିଭଳି ଅଳ୍ପ ବିରି ନେଇ ଆଙ୍ଗୁଠି ସାହାଯ୍ୟରେ ହୋଲ୍ କରି ପକାଇବା। ଏହିଭଳି ଭାବେ ଅନ୍ୟ ସବୁ ବରା ବି ପକାଇବା। ବରା ତିଆରି କଲାବେଳେ ମଝିରେ ମଝିରେ ହାତରେ ପାଣି ଲଗାଉଥିବେ, ବରାର ସେପ୍ ଭଲ ଆସିଥାଏ। ଦେଖନ୍ତୁ, ମୁଁ ଏଠି ସବୁ ବରାକୁ ପକାଇ ନେଇଛି। ଏବେ ଆକୁ ଅଳ୍ପ ସମୟ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ବରା ଏବେ ଅଳ୍ପ ଫ୍ରାଏ ହେଇଯାଇଛି। ଏବେ ଆମେ ଆର ସାଇଡ଼କୁ ଓଲଟେଇ ଦେବା। ଦେଖନ୍ତୁ, ମୁଁ ଏବେ ସବୁ ବରାକୁ ଭଲ ଭାବେ ଓଲଟେଇ ନେଇଛି। ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ବରାକୁ ଏମିତି ଫ୍ରାଏ କରିବା। ବରାକୁ ଆଉ କିଛି ସମୟ ଫ୍ରାଏ କରିଦେବା। ବରା ଏବେ ଅଳ୍ପ ବ୍ରାଉନ୍ କଲର୍ ହେଇ ଆସିଲାଣି। ଆଉ ଅଳ୍ପ ସମୟ ଫ୍ରାଏ କରିନେବା। ଦେଖନ୍ତୁ, ବରା ଏବେ ହେଇ ଆସିଲାଣି। ଏବେ ଆମେ ସର୍ଭ ପାଇଁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ପ୍ରସ୍ତୁତ ହେଇଯାଇଛି ଆମର ପିଆଜ ବରା। ଆପଣମାନଙ୍କୁ ମୋ ରେସିପି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।